ସ୍ମୃତିର ମିଠା ମିଠା ମହକର ବାସ୍ନାରେ ମହକିତ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କନିମୂଳ ପଞ୍ଚାୟତର ଅଗ୍ରଣୀ ଶିକ୍ଷାନୁଷ୍ଠାନ ବାୟା ଅବଧୂତ ଉଚ୍ଚ ବିଦ୍ୟାଳୟର 1978 ମସିହା ବ୍ୟାଚ୍ର ଛାତ୍ରଛାତ୍ରୀ। ପ୍ରତିବର୍ଷ ଭଳି ଚଳିତ ବର୍ଷ ବାୟା ଅବଧୂତ ଉଚ୍ଚ ବିଦ୍ୟାଳୟ 1978 ମସିହା ବ୍ୟାଚ୍ର ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ କନିମୂଳ ପଞ୍ଚାୟତ ଗଇଠପୁର ଗ୍ରାମର ବିରାଜିତା ମା ଦିଗ ବାରୁଣୀଙ୍କ ପୀଠରେ ଆୟୋଜିତ ହୋଇଯାଇଛି ଏକ ବନ୍ଧୁ ମିଳନ ଉତ୍ସବ। ଏହି ବନ୍ଧୁ ମିଳନ ଉତ୍ସବରେ 1978 ମସିହା ବ୍ୟାଚ୍ର ବହୁ ଛାତ୍ରଛାତ୍ରୀ ଭାବ ବିହ୍ୱଳ ହୋଇ ଉଠିବା ସହ ହଜି ଯାଇଥିଲେ ପାଠପଢ଼ା ସମୟର ସେହି ଅଭୁଲା ସ୍ମୃତିରେ। ଅତୀତର ଅନେକ ସ୍ମୃତି ଭାସି ଯାଉଥିଲା ମାନସ ପଟରେ। ସମୟ ବୟସ ଚୋରାଇ ନେଇଛି ସତ, ହେଲେ ବନ୍ଧୁ ମିଳନ ଉତ୍ସବ ପୁଣି ଫେରାଇ ଦେଇଥିଲା ପାଠପଢ଼ା ଦିନର ସେହି ଅଭୁଲା ସମୟକୁ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଏହି ବନ୍ଧୁ ମିଳନ ଉତ୍ସବରେ ରଞ୍ଜନ କୁମାର ସାହୁ, ତ୍ରିଲୋଚନ ସାହୁ, ଶିଶୁରଞ୍ଜନ ମହାପାତ୍ର, ଶ୍ୟାମସୁନ୍ଦର ପତି, ଅରୁଣ କୁମାର ଦାସ, ନାରାୟଣ ଦାସ, ଦିଲ୍ଲୀପ କୁମାର ସାମନ୍ତରାୟ, ପ୍ରସନ୍ନ କୁମାର ଦାସ, ମାୟାଧର ସାହୁ, ଅକ୍ଷୟ କୁମାର ସାହୁ, ପ୍ରଦୀପ କୁମାର ରାଉତ, ସୁବାସ ବରାଳ, କୁମରବର ସାହୁ, ସୁରେନ୍ଦ୍ର କୁମାର ସ୍ୱାଇଁ, ବଲ୍ଲଭ ଚରଣ ଦାସ, ବିଶ୍ୱନାଥ ପତି, କଳ୍ପତରୁ କର, ରମାକାନ୍ତ ଦାସ, କୁଞ୍ଜ ବିହାରୀ ଦାସ, ପ୍ରତାପ କେଶରୀ ସ୍ୱାଇଁ, ପରମାନନ୍ଦ ବେହେରା, ଭିକାରୀ ବେହେରା, ବାବାଜୀ ଚରଣ ବେହେରା, ସୋମନାଥ ବାରିକ, ହୃଷିକେଶ ଦାସ, କବିତା ସାହୁ, ସଂଯୁକ୍ତା ସାହୁ, ପ୍ରତିଭା ବାରିକ, ଏଲିଜାବେଥ ମହାପାତ୍ର, ନାରାୟଣ ସେଠୀ, କୁମରବର ରାଉତ, ପଦ୍ମନାଭ ଜେନା ପ୍ରମୁଖ ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ଆଗାମୀ ଦିନରେ ସାମାଜିକ କାର୍ଯ୍ୟ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।